ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Ranjan Tiki Khushi Entertainment. So friends, ଆଜିର ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ଫ୍ରେଣ୍ଡସ୍, ଆଜିର ବ୍ଲଗଟା ଜବରଦସ୍ତ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମ ଗାଁ ମନ୍ଦିର ବିଷୟରେ ଆପଣମାନଙ୍କୁ ଦେଖେଇବି। ଭଟ୍ଟାରିକା ମନ୍ଦିର, ବଡମ୍ବା ବ୍ଲକର ବର୍ତ୍ତମାନ ସବୁଠୁ ପ୍ରତିଷ୍ଠିତ ଆଉ ଫେମସ୍ ଟେମ୍ପୁଲ ମା ଭଟ୍ଟାରିକା ଟେମ୍ପୁଲ। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଲାଗିବ, ଖୁସି ଲାଗିବ, ଏନ୍ଜୟ କରିବେ ଫ୍ରେଣ୍ଡସ୍। ବର୍ତ୍ତମାନ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଟିକେ ବଜେଇ ଦେବେ। So please, please, please friends. So friends, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ପ୍ଲିଜ୍ ଚାଲନ୍ତୁ ଦେଖିବା ରଞ୍ଜନ ଟିକି ଖୁସି ଏଣ୍ଟରଟେନମେଣ୍ଟ ଚ୍ୟାନେଲର ନୂଆ ଏକ video. So please friends, let's go.
So friends, ଏଇଟା ଆମ ଗାଁ ଛକ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯିବା ଭଟ୍ଟାରିକା ମନ୍ଦିର। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଭଟ୍ଟାରିକା ମନ୍ଦିରରେ। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ହେଉଛି ଆମର ପାର୍କ, ହେଉଛି ଭଟ୍ଟାରିକା ମନ୍ଦିରର ଆମର ପାର୍କ ରହୁଛି। ଦେଖନ୍ତୁ, ନିୟରେଷ୍ଟ ଡିଅର ପାର୍କ ରହୁଛି ବର୍ତ୍ତମାନ। ଓ ମନ୍ଦିର ଆଜି ଫ୍ରେଣ୍ଡସ୍ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆଜି ଦେଖନ୍ତୁ ଲୋକଙ୍କ ଗହଳି ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଭଟ୍ଟାରିକା ମନ୍ଦିରର ଦୃଶ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଟୋଟାଲ ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ ଠାକୁର ମନ୍ଦିର, ଇଏ ହେଉଛି ଭଟ୍ଟାରିକା ମା ବର୍ତ୍ତମାନ ପୀଠସ୍ଥଳୀ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆମର ମନ୍ଦିର। ମନ୍ଦିର ସାଇଡ୍ରେ ଦେଖନ୍ତୁ କେତେ ସବୁ ଭାଇ ଭିଉ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ହେଉଛି ମନ୍ଦିର ସାଇଡ୍ ଭିଉ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଏପଟ ସାଇଡ୍ରେ ଆମର ଦେଖନ୍ତୁ ନଦୀ କୂଳ। ବର୍ତ୍ତମାନ ଫ୍ରେଣ୍ଡସ୍, ନଦୀ ବର୍ତ୍ତମାନ ପାଣି ତ ଶୁଖିଗଲାଣି ଅବଶ୍ୟ। ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଟାଙ୍କି ରହୁଛି ଗୋଟେ ପାଣି ଛାଡ଼ିବା ପାଇଁ, ଆମର L&T ପାଣି ଟାଙ୍କି ଛାଡ଼ିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟ ସାଇଡ୍ରେ ବର୍ତ୍ତମାନ ନଦୀରେ ତ ପାଣି ନାହିଁ ବର୍ତ୍ତମାନ ଦେଖନ୍ତୁ, ଆଉ ପାଣି ସରିଗଲାଣି। ବର୍ତ୍ତମାନ ବହୁତ ଦୂରକୁ ଯିବାକୁ ପଡ଼ୁଛି ଗାଧୋଇବାକୁ। ଦେଖନ୍ତୁ କେତେ ଦୂର ଯିବାକୁ ପଡ଼ୁଛି ବର୍ତ୍ତମାନ ଫ୍ରେଣ୍ଡସ୍। ବର୍ତ୍ତମାନ ଚାଲନ୍ତୁ ଦେଖିବା ମନ୍ଦିର ଦୃଶ୍ୟ। ବର୍ତ୍ତମାନ ଏପଟ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ, କେତେ ଗହଳି ହେଇଛି ମନ୍ଦିର ଆଜି ଫ୍ରେଣ୍ଡସ୍ ଦେଖନ୍ତୁ। ଚାଲନ୍ତୁ ଯିବା।
ଖଣ୍ଡା ଖରପର ହାତରେ ଧରିଛ ଠାଣି ତୋର ମହାରାଣୀ। ଫୁଲ ବଡ଼ ବେଣୀ, ଫୁଲ ବଡ଼ ବେଣୀ।
ଆଜି ବଢ଼ିଆ ଲାଗୁଛି ନା? ପରିବେଶ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ଯିବା, ଦେଖିବା ବାହାର ଦୃଶ୍ୟ ବର୍ତ୍ତମାନ କେମିତି କଣ ହେଇଛି ଫ୍ରେଣ୍ଡସ୍, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର ଦୃଶ୍ୟ।
ମହାନଦୀ କୂଳେ କରିଅଛ
ଏପଟ ସାଇଡ଼ରେ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଯଜ୍ଞ ଚାଲିଛି ବର୍ତ୍ତମାନ ଏପଟ ସାଇଡ଼ରେ ଫ୍ରେଣ୍ଡସ୍। କେମିତି ହେଉଛି ବର୍ତ୍ତମାନ ଆଜି ଯଜ୍ଞ ପ୍ରୋଗ୍ରାମ ଅଛି ଠାକୁରଙ୍କ ଜାଗାରେ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ, ଆମର ଡଙ୍ଗା ଅଛି, ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଯଜ୍ଞ ଚାଲିଛି। ଆଜି ମନ୍ଦିର ବହୁତ ଗହଳି ଅଛି ଫ୍ରେଣ୍ଡସ୍। ମାନେ ଆପଣ ଆସିବେ, ଦେଖିବେ, ବହୁତ ବଢ଼ିଆ ଲାଗିବ ପ୍ଲେସ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ଏପଟ ସାଇଡ଼୍ ଭିଉଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆଜି ଲୋକ ଗହଳି ହେଇଛନ୍ତି ବର୍ତ୍ତମାନ ଫ୍ରେଣ୍ଡସ୍। ଦେଖନ୍ତୁ ଦେଖନ୍ତୁ, ଆମର ମନ୍ଦିରର ସାଇଡ଼୍ ବର୍ତ୍ତମାନ ଫ୍ରେଣ୍ଡସ୍। ଚାଲନ୍ତୁ ଯିବା ବର୍ତ୍ତମାନ ମନ୍ଦିର ଦେଖିବା। ଆଉ କିଛି କିଛି ମନ୍ଦିର ସବୁ ମନ୍ଦିର ଚାରିପଟେ ଦେଖିବା। ଏଇ ହେଉଛି ମନ୍ଦିର ରୋଷେଇ ଘର।
ରକତ ମନ୍ଦାରେ ତୋର ଭାରି ସରଧା, ରକତ ମନ୍ଦାରେ ମା ଦିଶୁ ତୁ ଶୋଭା। ରକତ ମନ୍ଦାରେ ତୋର ଭାରି ସରଧା, ରକତ ମନ୍ଦାରେ ମା ଦିଶୁ ତୁ ଶୋଭା। ସକାଳୁ ସକାଳୁ ତୋଳା ହେଉଥାଏ ରକତ ମନ୍ଦାର ପୁଣି
ଫୁଲ ବଡ଼ ବେଣୀ, ଫୁଲ ବଡ଼ ବେଣୀ, ଫୁଲ ବଡ଼ ବେଣୀ, ଫୁଲ ବଡ଼ ବେଣୀ।
ବଡମ୍ବାର ସାଙ୍ଗରେ ତୋର ମନ୍ଦିର, ଭଟ୍ଟାରିକା ନାମେ ତୁହି ହେଉ ପ୍ରଚାର। ବଡମ୍ବାର ସାଙ୍ଗରେ ତୋର ମନ୍ଦିର, ଭଟ୍ଟାରିକା ନାମେ ତୁହି ହେଉ ପ୍ରଚାର। ଆଶ୍ୱିନ ମାସରେ ମହାଷ୍ଟମୀ ଦିନ କରୁଅଛୁ ଯାତ ପୁଣି।
ଫୁଲ ବଡ଼ ବେଣୀ, ଫୁଲ ବଡ଼ ବେଣୀ, ଫୁଲ ବଡ଼ ବେଣୀ, ଫୁଲ ବଡ଼ ବେଣୀ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୂଜାରୀ ମହାଶୟକୁ ପଚାରିବା ଆଉ ଭଟ୍ଟାରିକା ମାଙ୍କର ବର୍ତ୍ତମାନ କେମିତି କ'ଣ ପୂଜା ହେଉଛି, କେମିତି କ'ଣ ଆଳତି ହେଉଛି, ଆଉ ଭଟ୍ଟାରିକା ମା କେମିତି କ'ଣ ଆରମ୍ଭ ହୋଇଥିଲେ ଏ ଜାଗା ସେ ଜାଗାରେ। ବର୍ତ୍ତମାନ ଆପଣ ଟିକେ ବର୍ତ୍ତମାନ ପୂଜାରୀ ମହାଶୟକୁ ପଚାରିବା। ପୂଜାରୀ ମହାଶୟ, ନମସ୍କାର। ବର୍ତ୍ତମାନ କୁହନ୍ତୁ ଟିକେ ଆପଣ ଏ ବିଷୟରେ, ଆଉ ଠାକୁରଙ୍କର କ'ଣ କେମିତି ମହିମା, କ'ଣ କେମିତି ଟିକେ ବିଷୟରେ ଆପଣ ଟିକେ ଜଣାନ୍ତୁ।
ମାଙ୍କର ମହିମା ତ ଅନେକ। ମାଙ୍କ ମହିମା କହିଲେ ସରିବନି। ମା ଭଟ୍ଟାରିକା ତ୍ରିପୁରା ସୁନ୍ଦରୀ, ଇଏ ପରଶୁରାମଙ୍କ ପୀଠ। ପରଶୁରାମଙ୍କ ମାତୃହତ୍ୟା ଦୋଷ ଯେତେବେଳେ ଲାଗିଥିଲା, ତ ଭ୍ରମଣ କରୁଥିଲେ। ଭ୍ରମଣ କଲା ପରେ ଏ ପର୍ବତ ଯେତେବେଳେ ପାଦ ଦେଲେ, ତାଙ୍କ ହାତରୁ ପଶୁ ଖସି ପଡ଼ିଲା। ତେଣୁ ଜାଣିଲେ ଏଠି କିଛି ଶକ୍ତି ଅଛି ବୋଲି। ତେଣୁ ଏଠି ସେ ତପସ୍ୟା କଲେ। ତପସ୍ୟା କଲା ପରେ ଏ ପର୍ବତ ନାଁ ରତ୍ନଗିରି, ଏ ନଦୀ ନାଁ ଚିତ୍ରକଳା। ତେଣୁ ଏଇଠି ତପସ୍ୟା କଲା ପରେ ମାଙ୍କୁ ନବଧା ଉପରେ ଦର୍ଶନ ପାଇଥିଲେ। ମା ଯୋଉ ଧନୁ ତୀର ପଶୁ ଦେଇଥିଲେ, ସେଇ ସରମୁନରେ ମାଙ୍କୁ ଅଙ୍କିତ କରିକି, ନବଧା ଶକ୍ତିରେ ଅଙ୍କିତ କରିକି ବଚେଇକି ଯାଇଥିଲେ।
ହୁଁ ହୁଁ
ଏବଂ ଏଇଟା ପରଶୁରାମ ପୀଠ। ମାଙ୍କର ରାତି 3:30ରୁ ମନ୍ଦିର ଖୋଲେ, ମାର୍ଜନା ହୁଏ, ମଙ୍ଗଳ ଆଳତି ଭଲ ହବ। 10ଟା ଅଛି ଖେଚେଡ଼ି ଧୂପ, 12ଟା ଅଛି କ୍ଷୀରି ଧୂପ। ତାପରେ ପହଡ଼ ଖୋଲିବ 1ଟାରେ, ପହଡ଼ ବନ୍ଦ ହବ, ପହଡ଼ ଖୋଲିବ 3ଟାରେ। ପୁଣି ମାଙ୍କର ଯେମିତି ଯାତ୍ରୀ ଆସନ୍ତି ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ମାଙ୍କର 4:30ରେ ପୁଣି ମାର୍ଜନା, ମାର୍ଜନା 6ଟାରେ ଆଳତି। ତାପରେ ହେଉଛି ମାଙ୍କର ଦହି ପଖାଳ, ପଣା, ବଡ଼ସିଂହାର ସବୁ ପୂଜା ଅଛି ମାଙ୍କର। ଇଏ ଦୈନନ୍ଦିନ ବେଶ। ପର୍ବ ଟାଇମରେ ଅଲଗା, ଦୈନନ୍ଦିନ ବେଶ ଅଲଗା। ଆଉ ଯାତ୍ରୀମାନଙ୍କର ମାନସିକ ଯୋଉ ତାର ପିଲା ଛୁଆ ଯାହା ଯେଉଁ ମାନସିକ ନେଇକି ଆସୁଛନ୍ତି, ମା ସେ ଜିନିଷ ସଫଳ କରୁଛନ୍ତି। ମାଙ୍କ ମହିମା କଣ କରିବ? ମାଙ୍କ ଅନେକ ମହିମା। ଯିଏ ଯେମିତି ମାନସିକ କରିବ ସେମିତି ପାଇବ।
ସେମିତି ପାଇବ, ହଁ। ଏତିକି ଠିକ୍ ଅଛି, ଧନ୍ୟବାଦ ଆପଣମାନଙ୍କୁ। ଠିକ୍ ଅଛି, ପୁଣି ଆମେ ଦେଖିବା ମନ୍ଦିର ଦୃଶ୍ୟ ବର୍ତ୍ତମାନ ଆଉ କ'ଣ କ'ଣ ଅଛି। ସୋ ପ୍ଲିଜ୍ ଚାଲନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା। ମାଆଙ୍କର ଷୋଳ ଗମ୍ଭୀରା ଉପରେ ଅଛି, ବର୍ତ୍ତମାନ ମୁଣ୍ଡିଆ ଉପରେ ଅଛି ଷୋଳ ଗମ୍ଭୀରା। ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ ତା ଭିତରେ କେମିତି କ'ଣ ଅଛି, କ'ଣ ଅଛି। ଷୋଳ ଗମ୍ଭୀରା ବୁଲିକି ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, let's go. ମୋ ପଛେ ପଛେ ଆସନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ।
ବଡମ୍ବାର ସାଙ୍ଗରେ ତୋର ମନ୍ଦିର, ଭଟ୍ଟାରିକା ନାମେ ତୁହି
ଫ୍ରେଣ୍ଡସ୍, ଆସନ୍ତୁ ଆସନ୍ତୁ, ଦେଖିବା ଭଟ୍ଟାରିକା ମୁଣ୍ଡିଆର ଦୃଶ୍ୟ ବର୍ତ୍ତମାନ। ଫ୍ରେଣ୍ଡସ୍, ଆସନ୍ତୁ, କମନ୍ କମନ୍ ଫ୍ରେଣ୍ଡସ୍, ଆସନ୍ତୁ, let's go.
ହେଉ ପ୍ରଚାର ଆଶ୍ୱିନ ମାସରେ ମହାଷ୍ଟମୀ ଦିନ କରୁଅଛୁ ଯତ।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେତେ ପାହାଚ, 22 ପାହାଚ ଆମର, ତାଠୁ ବି ଅଧିକା ପାହାଚ ଅଛି। ଏପଟ ସାଇଡ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଠାକୁରାଣୀଙ୍କ ମନ୍ଦିର। ବହୁତ ଦିନ ପରେ ଆସିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ମୁଣ୍ଡିଆ ଉପରକୁ। ଫ୍ରେଣ୍ଡସ୍, ମୁଣ୍ଡିଆ ଉପର ରାସ୍ତା ଆପଣଙ୍କୁ ଦେଖେଇବୁ। ହାଇ କରିଦିଅରେ ସବୁ। ଠିକ୍ ଅଛି, ସବୁ ମନ୍ଦିର ଆମର ଦେବାଦେବୀ ମନ୍ଦିର ଅଛନ୍ତି ଉପରେ, ଆପଣମାନଙ୍କୁ ଦେଖେଇବୁ ଫ୍ରେଣ୍ଡସ୍। ସୋ ଚାଲନ୍ତୁ ଦେଖେଇବି। ବର୍ତ୍ତମାନ ଏପଟେ ରହୁଛି ଆମର ତଳ ରାସ୍ତା ଫ୍ରେଣ୍ଡସ୍, ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମୁଣ୍ଡିଆ ଉପରକୁ ପଳେଇ ଆସିଲୁ। ବର୍ତ୍ତମାନ ଦେଖନ୍ତୁ ମୁଣ୍ଡିଆର ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ, ଆମର ଭଟ୍ଟାରିକା ମୁଣ୍ଡିଆର ଦୃଶ୍ୟ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଛି ଆମର ଏଇଟା ହେଉଛି ଗୋଟେ ଗୁମ୍ଫା ରହୁଛି, ବାବା ମାନେ ରହୁଛନ୍ତି। ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ଆମର ହନୁମାନ ମନ୍ଦିର ରହୁଛନ୍ତି, ହନୁମାନ ଠାକୁର ରହୁଛନ୍ତି ପ୍ଲସ୍। ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଏପଟ ସାଇଡ଼୍ରେ ଆମର ଷୋଡ଼ଗମ୍ଭୀରାକୁ ଯିବା ପାଇଁ ରାସ୍ତା ବର୍ତ୍ତମାନ ଫ୍ରେଣ୍ଡସ୍। ଠିକ୍ ଅଛି, ଚାଲନ୍ତୁ ଦେଖେଇବି। ବର୍ତ୍ତମାନ let's enjoy.
ମଥା ପରେ ରତ୍ନଗିରି, ପାଦ ଧୋଇବାକୁ ପାଦ ଦିଶେ ତୋର, ମହାନଦୀ ବହେ ପୁଣି।
ଫୁଲ ବଣ ବେଣୀ ଫୁଲ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମେ ବାବାଜୀ ଗୁମ୍ଫା ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଗୁମ୍ଫା ଭିତରକୁ ପଶିବା, ଦେଖିବା ଫ୍ରେଣ୍ଡସ୍। ଚାଲନ୍ତୁ, ଭିତରେ ଠାକୁର ଅଛନ୍ତି ଭିତରେ ଫ୍ରେଣ୍ଡସ୍।
ମହାନଦୀ କୂଳେ କରିଅଛ ଘର ଭଟ୍ଟାରିକା ଠାକୁରାଣୀ।
ଫୁଲ ବଣ ବେଣୀ, ଫୁଲ ବଣ ବେଣୀ।
ଖଣ୍ଡା ଖରପର ହାତରେ ଧରିଛ ଠାଣି ତୋର ମହାରାଣୀ।
ଫୁଲ ବଣ ବେଣୀ, ଫୁଲ ବଣ ବେଣୀ।
ମଥାରେ ମୁକୁଟ ପରି ମଥା ପରେ ରତ୍ନଗିରି, ମଥାରେ ମୁକୁଟ ପରି ମଥା ପରେ ରତ୍ନଗିରି, ପାଦ ଧୋଇବାକୁ ପାଦ ଦିଶେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆସନ୍ତୁ ପଞ୍ଚମୁଖୀ ହନୁମାନ ମନ୍ଦିର ପାଇଁ ଦେଖିବା ବର୍ତ୍ତମାନ ଫ୍ରେଣ୍ଡସ୍। ଏ ହେଉଛି ହନୁମାନ ମନ୍ଦିରକୁ ରାସ୍ତା ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ସାଇଡ୍ରେ ଯିବା ପାଇଁ ରାସ୍ତା ଫ୍ରେଣ୍ଡସ୍। ଦେଖନ୍ତୁ, ମନ୍ଦିର ପଳେଇ ଆସିଲେଣି ବର୍ତ୍ତମାନ ଫ୍ରେଣ୍ଡସ୍। ଦେଖନ୍ତୁ ମନ୍ଦିର। ବର୍ତ୍ତମାନ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମନ୍ଦିର ଆଗକୁ ଆଣିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ହନୁମାନ ଠାକୁରଙ୍କର ଦୃଶ୍ୟ ବର୍ତ୍ତମାନ ଫ୍ରେଣ୍ଡସ୍। ଦେଖନ୍ତୁ, ପଞ୍ଚମୁଖୀ ହନୁମାନ ବର୍ତ୍ତମାନ ମୁଣ୍ଡିଆ ଉପରେ ଅଛନ୍ତି ଠାକୁର। ଜୟ ବଜରଙ୍ଗ ବାଲି ଫ୍ରେଣ୍ଡସ୍। ଚାଲନ୍ତୁ ବର୍ତ୍ତମାନ ଯିବା ମୁଣ୍ଡିଆ ଉପରୁ ଦେଖିବା ଆଉ କ'ଣ କେମିତି ସବୁ ଅଛି ଫ୍ରେଣ୍ଡସ୍।
ଆପଣ ଭଲ ଅଛନ୍ତି? ମୁଁ ବି ଭଲ ଅଛି।
ଗୋଟେ ଅଛି ପାଣି ଟାଙ୍କି। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମେ ମୁଣ୍ଡିଆ ଉପରେ ପହଞ୍ଚିଗଲୁ। ଆମେ ସବୁ ପଳେଇ ଆସିଛୁ ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲିଜ୍।
ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ।
ଆଉ
ଏମିତି ମନ ଶୁଣା ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ।
ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା ଉପରେ ଆଉ କ'ଣ କେମିତି ଅଛି ବର୍ତ୍ତମାନ ଫ୍ରେଣ୍ଡସ୍।
ମଥା ପରେ ରତ୍ନଗିରି, ପାଦ ଧୋଇବାକୁ ପାଦ ଦିଶେ ତୋର, ମହାନଦୀ ବହେ ପୁଣି।
ଫୁଲ ବଣ ବେଣୀ।
ଦେଖ।
ଦେଖନ୍ତୁ ଷୋଳ ଗମ୍ଭୀରା, ଏଇଟା ହେଉଛି ଠାକୁର ୟା ଭିତରେ ରହୁଛନ୍ତି, ଷୋଳ ଗମ୍ଭୀରା ଠାକୁର ବର୍ତ୍ତମାନ ଫ୍ରେଣ୍ଡସ୍। ତାରି ଭିତରେ ଠାକୁର ରହୁଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଭ୍ୟୁ। ଆସରେ।
ସେଦିନ ଷ୍ଟାର୍ଟିଂଟା ଭଲ ଲାଗିଲା।
ତାପରେ ଆମର ଗୋଟେ ଆଶ୍ରୟସ୍ଥଳୀ ଅଛି ବର୍ତ୍ତମାନ ରହିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଫଟୋ ଆପଣ ଉଠେଇ ପାରିବେ ଆଉ ସବୁ ପ୍ରକାର। ଏଇଟା ହେଉଛି ଆମର ମୁଣ୍ଡିଆର ଟପ୍ ଭ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୁଣ୍ଡିଆର ଟପ୍ ଭ୍ୟୁ। ଆପଣ ଆସି ଫଟୋ ଉଠେଇ ପାରିବେ, ରିଲ୍ସ କରିପାରିବେ, ବର୍ତ୍ତମାନ ଯାହା ପାଇ ତାହା କରିପାରିବେ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଫ୍ରେଣ୍ଡସ୍, ଦୟାକରି ଟିକେ ମୋ ଚ୍ୟାନେଲକୁ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲଟି ଗ୍ରୋ କରିବ ଫ୍ରେଣ୍ଡସ୍। ଆଉ ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟା କେମିତି କ'ଣ ଲାଗୁଛି ଆଉ ଭଲ ଲାଗୁଛି କି ନାହିଁ, ଆପଣମାନେ ଟିକେ କମେଣ୍ଟ କରି ଜଣାଇବେ ଫ୍ରେଣ୍ଡସ୍। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୋ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇସାରିଲାଣି ବର୍ତ୍ତମାନ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ସାନ ଭାଇମାନେ ଆସିଛନ୍ତି ମୋ ସାଥିରେ ବର୍ତ୍ତମାନ ଫ୍ରେଣ୍ଡସ୍। ଚାଲନ୍ତୁ ଯିବା, ଦେଖିବା ଆଉ କିଛି କିଛି ନୂଆ ଜିନିଷ। ଏଇଟା ହେଉଛି ସବୁଠୁ ବଢ଼ିଆ ଜାଗା, ପୁରା ଟପ୍ ଭ୍ୟୁ, ଫାଣ୍ଟାଷ୍ଟିକ୍ ଜାଗା। ଥରେ ଆସିକି ଦେଖନ୍ତୁ ମା ଭଟ୍ଟାରିକା ମନ୍ଦିର ଆଉ ମୁଣ୍ଡିଆ ଉପରେ ଦେଖନ୍ତୁ, ଷୋଳଗମ୍ଭୀରା ଠାକୁର ଦେଖନ୍ତୁ। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଦେଖିଲେ ଭଲ ଲାଗିବ, ଏନ୍ଜୟ କରିବେ ଫ୍ରେଣ୍ଡସ୍।
ବର୍ତ୍ତମାନ ଠାକୁରଙ୍କର ସନ୍ଧ୍ୟା ଆଳତି ଆରମ୍ଭ ହୋଇଗଲାଣି। ଚାଲନ୍ତୁ ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା। ସନ୍ଧ୍ୟା ଆଳତି ବର୍ତ୍ତମାନ ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିବା।
ଫୁଲ ବଣ ବେଣୀ, ଫୁଲ ବଣ ବେଣୀ, ଫୁଲ ବଣ ବେଣୀ, ଫୁଲ ବଣ ବେଣୀ।
ମହାନଦୀ କୂଳେ କରିଅଛ ଘର ଭଟ୍ଟାରିକା ଠାକୁରାଣୀ।
ଫୁଲ ବଣ ବେଣୀ, ଫୁଲ ବଣ ବେଣୀ।
ଖଣ୍ଡା ଖରପର ହାତରେ ଧରିଛ ଠାଣି ତୋର ମହାରାଣୀ।
ଫୁଲ ବଣ ବେଣୀ, ଫୁଲ ବଣ ବେଣୀ।
ମଥାରେ ମୁକୁଟ ପରି ମଥା ପରି ରତ୍ନଗିରି, ମଥାରେ ମୁକୁଟ ପରି ମଥା ପରି ରତ୍ନଗିରି, ପାଦ ଧୋଇବାକୁ ପାଦ ଦିଶେ ତୋର ମହାନଦୀ ବହେ ପୁଣି।
ଫୁଲ ବଣ।
ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓ ଏତିକି। ବର୍ତ୍ତମାନ ମୋ ଭିଡ଼ିଓକୁ ଆଜି ୱାଇଣ୍ଡ ଅପ୍ କରିବାକୁ ଚାହୁଁଛି। ବର୍ତ୍ତମାନ ପ୍ଲିଜ୍ ମୋ ଭିଡ଼ିଓକୁ ଆପଣ ନିହାତି ବିନା ସ୍କିପ୍ରେ ଟିକେ ଦେଖିବେ ପ୍ଲିଜ୍ ଫ୍ରେଣ୍ଡସ୍। ବର୍ତ୍ତମାନ ଆଜି ପାଇଁ ଏତିକି। So please friends, good bye, tata, see you next time, next video. ପୁଣି ଥରେ ଆଉ ଥରେ ଦେଖା ହେବ। Please friends, good bye.